ବିଜେଡି ହାତରୁ ଗଲା ବ୍ରଜରାଜନଗର। ଅନାସ୍ଥା ଭୋଟିଂରେ ପଦ ହରାଇଲେ ବ୍ରଜରାଜନଗର ପୌରାଧ୍ୟକ୍ଷା। ବିଜେଡିର ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମଙ୍କ ସପକ୍ଷରେ ପଡ଼ିଥିଲା 22 ଭୋଟ, ବିପକ୍ଷରେ ମାତ୍ର ଗୋଟେ। ବିରୋଧୀ ଗୋଷ୍ଠୀଙ୍କ ସେଲିବ୍ରେସନ, କହିଲେ ଏଥର ହେବ ବିକାଶ। ଗଲା କିଛିଦିନ ଧରି ଝାରସୁଗୁଡ଼ା ଜିଲ୍ଲାରେ ଚରମରେ ବିଜେଡି କନ୍ଦଳ। Kalinga Stadium swimming high performance centre ନିର୍ଯାତନା ଘଟଣା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଘଟଣାରେ ଦେଲେ ତଦନ୍ତ ନିର୍ଦ୍ଦେଶ। ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲ ତଦନ୍ତ ସରିବା ଯାଏଁ ସେବାନିବୃତ୍ତ। କୋଚ୍ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ପିଲାଏ। ମାର୍ଚ୍ଚ ହେବ ସୁଭଦ୍ରା ମାସ। 6 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। 2 ଦିନ ବ୍ୟବଧାନରେ ମାର୍ଚ୍ଚ 8ରେ ଆସିବ ଦ୍ୱିତୀୟ କିସ୍ତିର ଅର୍ଥ। ପ୍ରାୟ 1 କୋଟି ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 5,000 ଲେଖାଏଁ ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି ଅଣ୍ଡା ମୂଲ୍ୟ ବୃଦ୍ଧି। ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ଅଣ୍ଡାର ଦର ବଢ଼ିଲା। 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ବର୍ଷକୁ ଖର୍ଚ୍ଚ ହେବ ଅତିରିକ୍ତ 175.14 କୋଟି ଟଙ୍କା। ପିଲାଙ୍କୁ ଅଣ୍ଡା ଦେବାରେ ସହ ହେଉଥିଲା ଅନେକ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 15 ବର୍ଷ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ମାର୍ଚ୍ଚ 31ରୁ 15 ବର୍ଷ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ମିଳିବନି ପେଟ୍ରୋଲ କି ଡିଜେଲ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ନିୟମ ହେବ ଲାଗୁ। ପେଟ୍ରୋଲ ପମ୍ପରେ ଲାଗିବ ସ୍ୱତନ୍ତ୍ର ସରଞ୍ଜାମ, ଚିହ୍ନଟ କରିବ ପୁରୁଣା ଗାଡ଼ି। ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଲାଣି ତାତି। ଗତକାଲି 38.5 ଡିଗ୍ରୀ ପାରଦ ସହ ଟିଟଲାଗଡ଼ ସବୁଠୁ ତପ୍ତ। 37 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଏବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ମେ ଯାଏଁ ଅଧିକ ତାତି ସହ ଲମ୍ବା ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ମୁକାବିଲା। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଉଭୟ ଟିମ୍। ବିଜୟୀ ଟିମ୍ ସହ ଅଷ୍ଟ୍ରେଲିଆ ସହ ଖେଳିବ ସେମିଫାଇନାଲ। ଉଭୟ ଦଳର ପ୍ଲେଇଂ ସ୍କ୍ୱାଡରେ ହୋଇନପାରେ ପରିବର୍ତ୍ତନ। ମନମୋହୁଛି ଡେବ୍ରିଗଡ଼ ଅଭୟାରଣ୍ୟ। ପ୍ରକୃତିର କୋଳରେ ଉଙ୍କି ମାରୁଛି ହୀରାକୁଦ କୂଳର ଜଙ୍ଗଲ। ବନ୍ୟପ୍ରାଣୀଙ୍କ ସମ୍ଭାର ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନେଚର କ୍ୟାମ୍ପ ସହ ସଫାରି ଓ ବୋଟିଂ ଦୁଇ ଗୁଣା କରୁଛି ମଜା। ଦେଖନ୍ତୁ ଓଟିଭି ସହ ଏହି ରହସ୍ୟ ଓ ରୋମାଞ୍ଚ ଯାତ୍ରା।